ଚାରିପଟୁ ଘେରିଯାଇ ଅତର୍କିତ ଗୁଳି ମାରିଲେ ଆତଙ୍କବାଦୀ। ବିଜେପି ହାରିବା ପରେ ଆଖିବୁଜା ଗୁଳିମାଡ଼ରେ ଟଳି ପଡ଼ିଲେ ଜଣକ ପରେ ଜଣେ। କାହାର ମୁଣ୍ଡରେ ଗୁଳି ବାଜିଲା ତ ପୁଣି କାହାର ଛାତିରେ। ଆତଙ୍କବାଦୀଙ୍କ ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ। ଜଙ୍ଗଲିଆ ସ୍ଥାନରେ ଚାରିପଟୁ ଘେରିଗଲେ। 20ରୁ ଅଧିକ ଆତଙ୍କବାଦୀ କରିଲେ ଅତର୍କିତ ଆକ୍ରମଣ। କେହି ଜାଣିପାରିଲେ ନାହିଁ କେଉଁଆଡୁ ଗୁଳିମାଡ଼ ହେଉଛି। କାହାର ମୁଣ୍ଡରେ ଗୁଳି ବାଜିଲା ତ ପୁଣି କାହାର ଛାତିରେ ଆଉ ପେଟରେ। ଦେଖୁ ଦେଖୁ ଜଣକ ପରେ ଜଣେ ଟଳି ପଡ଼ିଲେ। ଏମିତି କରି 7 ଜଣଙ୍କର ମୃତ୍ୟୁ ହୋଇଗଲା। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରରେ ହେଉଛି ଆତଙ୍କବାଦୀ ଆକ୍ରମଣ। ବିପଦରେ ଏବେ କାଶ୍ମୀରର ନାଗରିକ। କାରଣ ଟାର୍ଗେଟ କରି ଆତଙ୍କବାଦୀମାନେ ଏବେ ଆକ୍ରମଣ କରିବା ଆରମ୍ଭ କରିସାରିଲେଣି। ବିଜେପି ହାରିବା ପରେ ସକ୍ରିୟ ହୋଇଛନ୍ତି ଆତଙ୍କବାଦୀମାନେ। ସମସ୍ତେ କାମରେ ବ୍ୟସ୍ତ ଥିଲେ ଆଉ ଅଚାନକ ହୋଇଥିଲା ଗୁଳିର ବର୍ଷା। ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀମାନେ। ନିରୀହ ଶ୍ରମିକମାନଙ୍କୁ ଟାର୍ଗେଟ କରି ହତ୍ୟା କରିଥିଲେ। ସୂଚନା ମୁତାବିକ, ଜାମ୍ମୁ କାଶ୍ମୀରର ଗାନ୍ଦରୱାଲ ଜିଲ୍ଲାରେ ଆତଙ୍କବାଦୀମାନେ 7 ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସ୍ଥାନୀୟ ଡାକ୍ତର ଓ 6 ଜଣ ପ୍ରବାସୀ ଶ୍ରମିକ ଅଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ଟାର୍ଗେଟ କରି ଆତଙ୍କବାଦୀଙ୍କର ଏଭଳି ବର୍ବର ଆକ୍ରମଣ ଆତଙ୍କ ସୃଷ୍ଟି କରିଛି। ମିଳିତ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆତଙ୍କବାଦୀଙ୍କ ତଲାସି ଆରମ୍ଭ କରିଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ବର୍ବର କାର୍ଯ୍ୟରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ନିସ୍ତାର ମିଳିବ ନାହିଁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସିଧା ସିଧା ଜଣାଇ ଦେଇଛନ୍ତି। ତେବେ ଜାମ୍ମୁ କାଶ୍ମୀରରେ ସାମ୍ପ୍ରତିକ ସମୟରେ ଆତଙ୍କବାଦୀମାନେ ବାହାର ରାଜ୍ୟର ବାସିନ୍ଦାଙ୍କୁ ଟାର୍ଗେଟ କରି ହତ୍ୟା କରୁଛନ୍ତି। ଏଭଳି ଟାର୍ଗେଟ ହତ୍ୟା ଯୋଗୁଁ ବାହାରୁ ଆସୁଥିବା ଶ୍ରମିକମାନେ ଆତଙ୍କିତ ହୋଇପଡ଼ିଲେଣି। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।